ଧାନମଣ୍ଡି ଅବ୍ୟବସ୍ଥା ନେଇ ବିଜେପି ଦଳ ଓ ଚାଷୀ ସଂଗଠନ ପକ୍ଷରୁ ମିଳିତ ଭାବେ 2 ଘଣ୍ଟିଆ ଚକାଜାମ୍ ଆନ୍ଦୋଳନ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନଙ୍କ ନେତୃତ୍ୱରେ ଜୟପୁର ଆମ୍ବାଗୁଡ଼ା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଥିଲେ ବିଜେପି କର୍ମୀମାନେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଧାରଣାରୁ ଉଠିନଥିଲେ ବିଜେପି କର୍ମୀ। ଚଳିତ ବର୍ଷ ମଣ୍ଡିରେ ଟୋକନ ଅନୁସାରେ ଚାଷୀଙ୍କ ଧାନ ଉଠାଯାଇ ନାହିଁ। ଟୋକନର ଅବଧି ସରିଗଲା ଆଉ ଟାର୍ଗେଟ ମଧ୍ୟ ପୂରଣ ହୋଇଗଲା। ହେଲେ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଏବେ ବି ପଡ଼ି ରହିଛି। ପରେ ଧାରଣାସ୍ଥଳରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚିବା ପରେ ଚାଷୀ ଓ ବିଜେପି କର୍ମୀ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ପ୍ରଶାସନକୁ ଚେତାବନୀ ଦେଇ କହିଥିଲେ, ଯେପର୍ଯ୍ୟନ୍ତ ମଣ୍ଡିରୁ ସମ୍ପୂର୍ଣ୍ଣ ଭାବେ ଧାନ ନ ଉଠିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଦେଖନ୍ତୁ, ବାରମ୍ବାର ଚାଷୀ ଯେଉଁ ପ୍ରକାର ହଇରାଣର ସମ୍ମୁଖୀନ ହେଉଛନ୍ତି ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ, ଦଲାଲ ସକ୍ରିୟ ଥିବା ଯୋଗୁଁ ଚାଷୀ ତାର ଉତ୍ପଜକୁ ମଣ୍ଡିରେ ବିକ୍ରି କରିପାରୁନାହିଁ। ତ ଏ ବିଷୟ ନେଇକି ଭାରତୀୟ ଜନତା ପାର୍ଟି ଆଜି ରାସ୍ତା ରୋକ କରିଥିଲା, ରାଜରାସ୍ତାକୁ ଅବରୋଧ କରିଥିଲା। ପରେ ସିଏସ୍ଓ ମହାଶୟ, ଯୋଗାଣ ଅଧିକାରୀ ଏଠି ଆସିକି ଆମ ସହିତ ଆଲୋଚନା କରିଥିଲେ ଏବଂ ତୁରନ୍ତ ଏ ବିଷୟରେ ପଦକ୍ଷେପ ନେବାକୁ ଆମମାନଙ୍କୁ ଅନୁରୋଧ କରିଥିଲେ ଏବଂ ଭବିଷ୍ୟତରେ କାଲି ପରଦିନ 2 ଦିନ ଭିତରେ ସେ ଏ ଜିନିଷକୁ ନିଶ୍ଚିତ ଭାବରେ ଦେଖିବେ ଏବଂ ଚାଷୀମାନଙ୍କର ଧାନ କେମିତି ଉଠିବ ସେ ବିଷୟରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବେ।
ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ତାଙ୍କର ଆହ୍ୱାନ କରୁଛୁ ଏବଂ ଆସନ୍ତାକାଲି ମଧ୍ୟ ପ୍ରତ୍ୟେକ ଜିଲ୍ଲା ସିଏସ୍ଓଙ୍କ ଅଫିସରେ ମଧ୍ୟ ଧାରଣା ଦେବାର ବ୍ୟବସ୍ଥା ହେଉଛି। ଆମ କହିବା କଥା ହେଉଛି, ଚାଷୀମାନଙ୍କର ଧାନ ମଣ୍ଡିରେ ଥାଇକି ମଧ୍ୟ ଯଦି ସରକାର ନ ଉଠାଇବେ, ତାହେଲେ ଚାଷୀମାନଙ୍କର ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ତ ସେଇଥିପାଇଁ ଆମେ ଚାଷୀମାନଙ୍କର ଧାନ ଯେଉଁ ରହିଯାଇଛି, ତାକୁ ଯଦି ତା ଟାର୍ଗେଟ୍ ଫିଲ୍ଅପ୍ ହେଇଥିଲେ ବି ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ଯେ ଚାଷୀମାନଙ୍କର ଯେଉଁ ମଣ୍ଡିରେ ରଖାଯାଇଛି, ସେ ଧାନଟାକୁ ଯଥାଶୀଘ୍ର କିଣନ୍ତୁ। ଯଦି ଏହା ନ କରିବେ, ନିଶ୍ଚିତ ଦଳ ତରଫରୁ ଆଗାମୀ ଦିନରେ ମଧ୍ୟ ଏ କୃଷକ ଆନ୍ଦୋଳନ ଜୋରଦାର ହେବ। ଏଇଥିପାଇଁ
ଆମର ଯେଉଁ ଚାଷୀଙ୍କ ପାଇଁ ଯେଉଁ ଟାର୍ଗେଟ୍ ଆସିଥିଲା, ଧାନ କିଣା ହେଇଛି। ଆଜି ଯେଉଁ ରାଜରାସ୍ତା ରୋକ ହେଇଛି ଯେ ଅବଧି ସରିଯାଇଥିବା ଟୋକନ ଓ ଟୋକନ ଆସିନଥିବା ଧାନ ଉଠାଣ ଉପରେ ଯେଉଁ ଇଏ କରିଛନ୍ତି, ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେବେ ଆମେ ମାନି ନେବୁ। ତା ବିଷୟରେ ଅଧିକ କିଛି କହିପାରିବୁ।
ସାର୍, ଆଉ ଗୋଟେ କଥା, ସେମାନଙ୍କର ଅଭିଯୋଗ ଅଛି ଯେ କୋଟପାଡ଼ ମଣ୍ଡିର ଏବଂ ଅନ୍ୟାନ୍ୟ ମଣ୍ଡିରେ ଦେଖାଯିବ, ବିଭିନ୍ନ ସ୍ଥାନରେ ଟୋକନ ଲ୍ୟାପ୍ସ ହେଇଯାଇଛି, ଚାଷୀର ଧାନ କିଣା ହେଇପାରିନି। ତ କ'ଣ କୁହାଯିବ ଏହାକୁ ନେଇ?
ସେଇ ଲାଷ୍ଟ ଟୋକନ ଭିତରେ ଯେତେ ଗୁଡ଼ିଏ ଅଭିଯୋଗ ଆସିଛି, ଆମେ ତଦନ୍ତ ପାଇଁ ଦେଇଛୁ। ଆଉ ଟୋକନ ଅବଧି ବୃଦ୍ଧି ବିଷୟରେ ମୁଁ ଏବେ କିଛି କହିପାରୁନି।
ସାର୍।